ଆଜିକୁ 12 ଦିନ ଧରି ନାଲକୋ ନଗରରେ ସଫେଇ କାର୍ଯ୍ୟ ବନ୍ଦ ଥିବାରୁ କଲୋନୀବାସୀ ଅତିଷ୍ଠ ହୋଇପଡ଼ିଲେଣି। ଗତ 1 ତାରିଖଠାରୁ ସଫେଇ ଠିକା ସଂସ୍ଥାର କାର୍ଯ୍ୟ ଶେଷ ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନୂତନ ସଫେଇ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇନାହିଁ, ଯାହାଫଳରେ ସବୁଜ ସୁନ୍ଦର ନାଲକୋ ନଗର ସମ୍ପୂର୍ଣ୍ଣ ରୂପେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ରାଜ୍ୟରେ ହଇଜା କାୟା ମେଲାଇଥିବା ବେଳେ ବର୍ଷା ଦିନ ଯୋଗୁଁ ମ୍ୟାଲେରିଆ, ଡେଙ୍ଗୁ ଭଳି ବିଭିନ୍ନ ରୋଗ ହେଉଛି।
ମୁଁ ନାଲକୋରେ ଆଜକୁ 20-30 ବର୍ଷ ହେଲାଣି କାମ କରି ଆସିଲିଣି। ତେଣୁକରି ଏବେ 10-12 ଦିନ ହେଲାଣି କାମ ବର୍ତ୍ତମାନ ଟେଣ୍ଡର ହେଇପାରୁନି। ଆମେ ବସି ରହିଛୁ। ଆମେ ଗରିବ ଲୋକ ଆଜ୍ଞା, ଆମେ ଦିନେ ନ ଖଟିଲେ ଚଳିବୁ କେମିତି? ତେଣୁକରି ଟେଣ୍ଡରଟା ତୁରନ୍ତ ନାଲକୋବାଲା ଆଜ୍ଞା କିଛି କମ୍ପ୍ରମାଇଜ୍ କଲେ ଆମେ ସୁରକ୍ଷିତରେ ଚଳିବୁ। ଗରିବ ଲୋକ ଆମେ ମୂଲ ମଜୁରୀ କରି କେଉଁଠି କାମ କରିବୁ? କିଏ ଡାକିଦେଲେ 10 ଟଙ୍କା କି 20 ଟଙ୍କା ଦେବେ, ସେତିକିରେ ଆମେ ଚଳିପାରିବୁ କି?
ଠିକ୍ ଏହି ସମୟରେ କଲୋନୀକୁ ସଫାସୁତୁରା ନ ରଖିବା ଦ୍ୱାରା କଲୋନୀବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନାଲକୋକୁ କିଭଳି ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ସୁସ୍ଥ ଓ ସ୍ୱାସ୍ଥ୍ୟକର ପରିବେଶ ଯୋଗାଇ ଦେବାକୁ ଏକ ନିର୍ଦ୍ଦିଷ୍ଟ ସାନିଟାରୀ ଅଫିସ ରହିଥିଲେ ମଧ୍ୟ ଟାଳଟୁଳ ନୀତି ଯୋଗୁଁ ଦୀର୍ଘ 12 ଦିନରୁ ଅଧିକ ସମୟ ହେବ ଟେଣ୍ଡର ଜନିତ ସମସ୍ୟା ପାଇଁ ଏହି ବିଭାଗ ଦ୍ୱାରା କାର୍ଯ୍ୟ କରୁଥିବା 120ରୁ ଅଧିକ ସଫେଇ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ହୋଇପଡ଼ିଛି। ନାଲକୋ ନଗର ମଧ୍ୟରେ ଛକ, ବଜାର, ରାସ୍ତାଘାଟ, ସ୍କୁଲ ନିକଟ, ମନ୍ଦିର ଓ ପାର୍କରେ ଅଳିଆ ଆବର୍ଜନା ଭରପୁର ଭର୍ତ୍ତି ହୋଇ ରହିବା ସହ ନାଳଗୁଡ଼ିକରେ ମଧ୍ୟ ଭର୍ତ୍ତି ହୋଇ ରହିଛି। ନାଳରୁ ନିର୍ଗତ ନାକ ଫଟା ଦୁର୍ଗନ୍ଧରେ ସ୍କୁଲ ଛାତ୍ରଛାତ୍ରୀ, ବ୍ୟବସାୟୀ, କର୍ମଚାରୀ ଅତିଷ୍ଠ ହୋଇପଡ଼ିଲେଣି।
ଟୋଟାଲ ବର୍ତ୍ତମାନ ଠପ୍ ହୋଇଯାଇଛି ସାନିଟାରୀ କାମ କାର୍ଯ୍ୟକ୍ରମ। ସେଠି ଆମର ଏବାଉଟ୍ 100 ଜଣ ଆମର ସୁଇପର ସେଠି ମଧ୍ୟ ଏନଗେଜ୍ ଅଛନ୍ତି। ତିନିଟା ଫେଜ୍ରେ ସେଠି କାମ ହେଉଛି। ତିନିଟା ଏରିଆକୁ ନେଇକି 99 ଜଣ ବା 100 ଜଣ ଆପଣଙ୍କର ସୁଇପର ସେଠି କାମ କରୁଛନ୍ତି। ଦୀର୍ଘ 12 ଦିନ ହେଲା ବର୍ତ୍ତମାନ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏଇସବୁ ବଡ଼ ଦୁଃଖ ପରିତାପର ବିଷୟ। ବର୍ଷା ସିଜିନରେ ଯେଉଁଠି ଡେଙ୍ଗୁ, ଯେଉଁଠି ଆପଣଙ୍କର ଡାଇରିଆ, ମ୍ୟାଲେରିଆ, ବିଭିନ୍ନ ପ୍ରକାର ରୋଗ, ଇଭିନ୍ କାଲି ମଧ୍ୟ ବାର୍ଡ଼ ଫ୍ଲୁ ମଧ୍ୟ ଚିହ୍ନଟ ହେଇଛି, ସେ ସମୟରେ ଆମ ମ୍ୟାନେଜମେଣ୍ଟ ତରଫରୁ ଏ ପରିମଳ ବ୍ୟବସ୍ଥାକୁ ଟୋଟାଲ ଠପ୍ କରିଦିଆଯାଇଛି। ଏଠି କୁହାଯାଇପାରେ ଯେ ନାଲକୋ ସ୍ୱଚ୍ଛ ଭାରତ ମିଶନରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଆମ ଟାଉନସିପ୍ରେ ଏଇଟାକୁ କରିବା ବର୍ତ୍ତମାନ ସୁଦ୍ଧା ଯେଉଁ ପରିମଳ ବ୍ୟବସ୍ଥାର ଦୂରଗାମୀ ଦେଖାଯାଇଛି, ତା ପ୍ରତି ଆମେ ଦୁଃଖ ପରିତାପର ବିଷୟ। ଆଶା କରୁ ଯେ ମ୍ୟାନେଜମେଣ୍ଟ ବୋଧେ ଭାବିଛି ଯେ ଆମ ଲାଷ୍ଟ ମିଟିଂରେ CMD କହିଥିଲେ ଯେ ଖର୍ଚ୍ଚ କାଟ କର, ଖର୍ଚ୍ଚ କାଟ କରିବା ପାଇଁ ବୋଧେ ଏଇଟା ଗୋଟେ ପଦକ୍ଷେପ ନେଇଛି ବୋଲି ଆମେ ଆଶା କରୁଛୁ। ଏଇଟା ତ ସାଧାରଣ ଜିନିଷ ନୁହେଁ। ଗୋଟେ ଆପଣଙ୍କର ସଫା କରିବାଟା ଗୋଟେ ଷ୍ଟାଚୁଟାରୀ ଲୋକଙ୍କୁ କରିବା, ସେଥିପାଇଁ ଏନଗେଜ୍ ହେଇଛି, ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଅବହେଳା ଅପାରଗତା ପାଇଁ ଏମାନଙ୍କର ଆଜି ଏଇଠି ED ହେଉଛି କମ୍ପିଟେଣ୍ଟ ଅଥରିଟି, ତାର ଆପ୍ରୁଭାଲ୍ କରିବା ପାଇଁ ନୂଆ କଣ୍ଟ୍ରାକ୍ଟର ଆଜି ପର୍ଯ୍ୟନ୍ତ ସେଇଟାକୁ କରାହେଇନି। ଏଇଠି 4 ଜଣ ଦ୍ୱାରା ଏଇଟା ହେଉଛି ଆପ୍ରୁଭ୍ ହେବ, ଚାହିଁଲେ ଘଣ୍ଟାଟେ ଭିତରେ ହେଇଯିବ। କିନ୍ତୁ ଯେହେତୁ ଭାବୁଛି ବୋଧେ CMDଙ୍କର ଯେଉଁ ସନ୍ଦେଶ ଥିଲା ଆମର 10% ଖର୍ଚ୍ଚ କାଟ କରାଯାଉ, ଏଇଟା ଖର୍ଚ୍ଚ କାଟ କରିବା ପାଇଁ ଏଇ ତଳ ଆମର ମିଡ଼ିଲ୍ ମ୍ୟାନେଜମେଣ୍ଟ ଏଇଟା ବାହା ବାହା ନେବା ପାଇଁ ବୋଧେ ଏ କାର୍ଯ୍ୟକ୍ରମ କରାଯାଇଛି।
କୋଅପରେଟିଭ ମାର୍କେଟ ସମ୍ମୁଖରେ ଥିବା ଫାଷ୍ଟଫୁଡ୍ ଦୋକାନୀକୁ ନାଲକୋ ବନ୍ଦ କରିଥିବାରୁ ସେଠାରେ ମଦୁଆ ଓ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଗୋଟେ ଗୋଟେ ଜାଗାରେ ପାଇପ୍ ଫାଟି ଅନବରତ ପାଣି ବୋହୁଛି। ଏସବୁର ସମାଧାନ ପାଇଁ ନାଲକୋର ବିଭିନ୍ନ ଶ୍ରମିକ ୟୁନିୟନ ବାରମ୍ବାର ନାଲକୋ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି। କିନ୍ତୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ମନମାନି ଓ ତ୍ରୁଟି ପାଇଁ ନାଲକୋ ନଗରରେ ଆଜି ଏଭଳି ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି। ନାଲକୋ CMD Angul ନାଲକୋ କାରଖାନା ପରିଦର୍ଶନରେ ଆସୁଥିବା ବେଳେ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥାର ବିଫଳତା ଦୃଷ୍ଟିରେ ପଡ଼ୁନାହିଁ ନା CMD ବିଭିନ୍ନ ଅଧିକାରୀମାନଙ୍କୁ ଖର୍ଚ୍ଚ କାଟ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେଥିପାଇଁ ଅଧିକାରୀମାନେ ଏଭଳି କାର୍ଯ୍ୟ କରିଥାଇ ପାରନ୍ତି ବୋଲି ନାଲକୋ ଏମ୍ପ୍ଲୟିଜ୍ ସଂଘର ସଭାପତି ନିର୍ମଳ ସାମଲ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ କରାନଗଲେ ଆଗକୁ ଆନ୍ଦୋଳନର ରୂପ ନେବ ବୋଲି ଶ୍ରୀ ସାମଲ ଗଣମାଧ୍ୟମରେ କହିଛନ୍ତି।